11ଟା ବେଳକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆଉ ଦୁଇଟା ଆମର ଡେପୁଟି CM, ଆଉ ତାଲିକା ନାଁ ଜାଣିନୁ, କିନ୍ତୁ ଦୁଇଟା କେନ୍ଦ୍ରମନ୍ତ୍ରୀ ଆସିବେ ବୋଲି ଆମେ ସୂଚନା ପାଇଛୁ। ତା ସହିତ ବ୍ରହ୍ମପୁର MP, ଗଞ୍ଜାମର ସବୁ MLA ଉପସ୍ଥିତ ରହିବେ। ଦ୍ୱିତୀୟ କିସ୍ତିଟା ଇନାଗୁରେସନ୍ ହେବ। ତା ସହିତ କିଛି ପ୍ରକଳ୍ପ ଅଛି, ତାର ଉଦ୍ଘାଟନ ହେବ, ଶୁଭ ଦିଆହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଗେଟ୍ ବଜାର ଫ୍ଲାଏଓଭର। ସେଦିନ ସେଠି ଆମର ମୁଖ୍ୟମନ୍ତ୍ରୀ ସେଠି ଶୁଭ ଦେବେ ଆଉ ଗେଟ୍ ବଜାର ଛକରେ ଆମର ସ୍କ୍ରିନ୍ ଲାଗିବ, ସବୁ ଲାଗିବ, ଲାଇଭ୍ ଏଠି ଦେଖାହେବ। ଯେଉଁ ବିବେକ ବିହାରରେ ଜାଗା ଚିହ୍ନଟ ହେଇଛି, ଅଲରେଡ଼ି କାମ ବି ଷ୍ଟାର୍ଟ ହେଇଗଲାଣି, ଅଲରେଡ଼ି ରେଡ଼ି ହେଇଗଲାଣି କାମ। ସେଠି ପ୍ରାୟ 25,000 କ'ଣ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ପିରିୟଡ଼ ଅଛି 2 ବର୍ଷ, କିନ୍ତୁ ଯାହା କଣ୍ଟ୍ରାକ୍ଟର କହିବା ଅନୁସାରେ କହୁଛି, ଆଉ ଯଦି ଲୋକାଲ ପବ୍ଲିକ ଆଉ ପ୍ରଶାସନ, ପଲିଟିକାଲ ଲିଡର ଯଦି ସାଥ ଦେବେ, ମୁଁ ଦେଢ଼ ବର୍ଷରେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବି ବୋଲି ତା ଯାହା ସିଏ କହିଛି, ସୂଚନା ଦେଇଛି। ପ୍ରକ୍ରିୟା ଗୋଟେ ପରେ ଗୋଟେ ପ୍ରକ୍ରିୟା ଚାଲିବ। ଏନକ୍ରୋଚମେଣ୍ଟ ଠିକ୍ ଟାଇମ୍ ଦେଖି ଏନକ୍ରୋଚମେଣ୍ଟ ଭାଙ୍ଗି, ଆଗରୁ ଭାଙ୍ଗି କ'ଣ ଲାଭ?